ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ସୁବର୍ଣ୍ଣପୁରରେ ପାଳିତ ହୋଇଯାଇଛି। ସୋନପୁର ଗଡ଼ଜାତରେ ଲୋକେ ଆନନ୍ଦ ଉଲ୍ଲାସରେ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇରେ ଖାଲି ଯେ ଅନ୍ୟ ବ୍ୟଞ୍ଜନ, ପିଠାପଣା ଆଦି ତିଆରି କରି ଖାଆନ୍ତି ତାହା ନୁହେଁ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗି ହୁଏ ନାନାଦି ଭୋଗ। ଆଉ ଏହି ଭୋଗ ପାହୁରୁ ଯାତ୍ରାରେ ଯାଇ ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗିଥାଏ। ସୁବର୍ଣ୍ଣପୁରରେ ପାହୁର ପରମ୍ପରା ଉପରେ ଆମର ସ୍ୱତନ୍ତ୍ର ରିପୋର୍ଟ। ସୋନପୁର ଗଡ଼ଜାତ ରାଜା ମହାରାଜା ପାହୁର ପରି ଏକ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ କରିଯାଇଛନ୍ତି ନୂଆଖାଇ ପାଇଁ। ରାଜୁଡ଼ା ଅମଳରେ ଏହି ପାହୁର କିନ୍ତୁ ଆଜି ବି ମଳିନ ପଡ଼ିନାହିଁ। ସୁବର୍ଣ୍ଣପୁର ସହର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁର ନୂଆଖାଇର ସ୍ୱତନ୍ତ୍ର ଭୋଗ ଖଞ୍ଜା କରାଯାଏ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାହୁର ପ୍ରସ୍ତୁତ ହୋଇ ସମସ୍ତ ଦେବାଦେବୀଙ୍କ ପାଖରେ ଲାଗି ହେଲା ପରେ ସୋନପୁର ଗଡ଼ଜାତବାସୀ ନବାନ୍ନ ଭକ୍ଷଣ କରିଥାନ୍ତି। ଶହ ଶହ ବର୍ଷ ହେଲା ଏହି ପାହୁର ଯାତ୍ରା ବଡ଼ ଜାକଜମକରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ନିର୍ଦ୍ଦିଷ୍ଟ ରୀତିନୀତିରେ ପାଳିତ ହୋଇଛି। ପାହୁରେ ସରୁ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ପାଇଁ ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ଆଦିର ବ୍ୟବସ୍ଥା କରାଯାଇଛି ରାଜୁଡ଼ା ଅମଳରୁ। ପ୍ରତିବର୍ଷ ଢୋଲ, ମହୁରୀ, ନିଶା ଆଦିରେ ବାଦ୍ୟ ବଜାଇ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ପାଖକୁ ଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତ ତଥା ଶୋଭାଯାତ୍ରାରେ ଏହି ପାହୁର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କ ପାଖରେ ଏସବୁ ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତ ରାଜ୍ୟବାସୀ ତଥା ବୌଦ୍ଧ ପରମ୍ପରା ଅଞ୍ଚଳର ଲୋକେ ନବାନ୍ନ ଗ୍ରହଣ କରିଛନ୍ତି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।
ନୂଆଖାଇ ଅବସରରେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଜନସାଧାରଣକେ ଏ ପବିତ୍ର କୃଷିଭିତ୍ତିକ ଗଣପର୍ବ ଅବସରରେ, ନୂଆଖାଇ ଅବସରରେ ସମସ୍ତ ମା ବାପା, ଦଦା ଭାଇ, କକା ବଡ଼ୁ, ଗୁରୁଜନ ମାନକେ ମୋର ନୂଆଖାଇର ଜୁହାର। ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ ସମସ୍ତଙ୍କୁ ସୁଖ ସମୃଦ୍ଧି କରି ରଖିଥାନ୍, ସମସ୍ତଙ୍କର ସହାୟ ହୁଅନ୍, ଏତ୍କି ହିଁ ମୋର ପ୍ରାର୍ଥନା। ଆର୍ ସମସ୍ତେ ଖୁସିରେ ଆମେ ନୂଆଖାଇକେ ପାଳନ କର୍ମା। ସମସ୍ତେ ଏ ଭାଇଚାରା ପର୍ବକେ ନେଇକରି ଆମେ ସମସ୍ତେ ଭାଇଚାରା ଯେମିତି ବଞ୍ଚି ପାରବା, ଏଇଟା ହିଁ ମୁଇଁ ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ ଠାନେ ମୁଇଁ ପ୍ରାର୍ଥନା କରୁଛେ।
ବ୍ଲକ, ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର ଆର୍ ମୋର୍ ଇଟା ବ୍ଲକ ହଉଛେ ସଇନ୍ତଲା, ମୋର୍ ପଞ୍ଚାୟତ ହଉଛେ ଟିକରାପଡ଼ା। ଇଟା ନୂଆଖାଇ ହଉଛେ ଆମର ହଉଛେ ଓଡ଼ିଶାର ତାର ଗଣପର୍ବ। ଇନେ ତାର୍ ମାନେ ମୁଇଁ ମୋର ଗ୍ରାମବାସୀ ମାନକେ ଟିକରାପଡ଼ାର କହୁଛେଁ, ସବୁବେଲେ ଶାନ୍ତି ଆରୁ ସମୃଦ୍ଧି ଲାଗି ମୁଇଁ ଚିନ୍ତା କରୁଛେଁ। ସବେ ଭଲ୍ ହେଇକରି ରହୁନ୍। ଇଟା ତାର୍ ମାନେ ହଉଛେ ମୋର ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଶାର ସବୁଠୁ ଗଣପର୍ବ ନୂଆଖାଇ ଆମେ ପାଳନ କରିବାକୁ ଯାଉଛୁ। ମୁଁ ନୂଆପଡ଼ାର ସମସ୍ତ ଜନମାନସ ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତ ମୋର ବନ୍ଧୁ ବିଧାୟକ, ମନ୍ତ୍ରୀ ମହୋଦୟଙ୍କୁ, ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର, ନୂଆଖାଇର ଅଭିନନ୍ଦନ।
ମୁଁ ହେମନ୍ତ ସାହୁ, କଂସର ପଞ୍ଚାୟତ, ସଇନ୍ତଲା ବ୍ଲକ, ଏଫଏସି ଚେୟାରମ୍ୟାନ୍। ନୂଆଖାଇ ଗଣପର୍ବ ସମସ୍ତଙ୍କୁ, ଜନସାଧାରଣଙ୍କୁ ନୂଆଖାଇ ଜୁହାର। ମା ସମଲେଇଙ୍କ ଠାରେ ମୋର ପ୍ରାର୍ଥନା, କେମିତି ଭଲରେ ଏକାଠି ରହି ନିଜ ନିଜ ଘରର ପରିବାରରେ ମିଶିକରି ଯଦି ଖାଇବେ ବୋଲି ମୋର ବହୁତ ଆଶା, ବିଶ୍ୱାସ। ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ନୂଆଖାଇ, ଆପଣମାନଙ୍କୁ ନୂଆଖାଇ ଜୁହାର।